ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା ଆପଣ ଦଶମ ଶ୍ରେଣୀର ପରିମିତିର ପ୍ରଥମ ଅନୁଶ୍ରେଣୀ ଯେଉଁଟା 5A ପାଇଁ କ'ଣ କ'ଣ ସବୁ ସୂତ୍ର ଦରକାର ଅଛି, ସେଇଟା ଆପଣ କେଉଁ କେଉଁ ଜିନିଷ ସବୁ ଜାଣିବା ଦରକାର, ସବୁ ଡିଟେଲ୍ସରେ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ବୁଝେଇବି। ତ ପିଲାମାନେ, ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯେମିତିକି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଆଜି ଆମେ ପଢୁଛେ ବୃତ୍ତକୁ ନେଇକି ଆମେ କିଛିଟା ଜିନିଷ ଶିଖିବା। ଠିକ୍ ଅଛି। ତାହେଲେ ଦେଖନ୍ତୁ, ମୁଁ ଏଠି ଲେଖିଦେଇଛି ପୁରା କ'ଣ କ'ଣ ଜାଣିବାର ଅଛି। କ'ଣ ଜାଣିବାର ଅଛି ନା ବୃତ୍ତ କ'ଣ, ବୃତ୍ତର ପରିଧି କ'ଣ, ବୃତ୍ତର ବ୍ୟାସାର୍ଦ୍ଧ କ'ଣ, ବୃତ୍ତର ବ୍ୟାସ କ'ଣ, ଅର୍ଦ୍ଧବୃତ୍ତ କୋଉଟା, ଅର୍ଦ୍ଧବୃତ୍ତର ପରିଧି କ'ଣ, ସେମିତି ଅର୍ଦ୍ଧବୃତ୍ତର ପରିସୀମା କ'ଣ ହବ, ବୃତ୍ତକଳା କାହାକୁ କହିବା, ବୃତ୍ତକଳାର ପରିସୀମା କ'ଣ। ତ ପିଲାମାନେ ଦେଖିପାରୁଛନ୍ତି, ଏତିକି ସବୁ ଜିନିଷ ଆଜି ଆମେ କ'ଣ କରିବା ନା ଶିଖିବା। ଠିକ୍ ଅଛି। ତାହେଲେ ଷ୍ଟାର୍ଟିଂ କରିବା ଆମର କ'ଣ ନା ପ୍ରଥମେ ବୃତ୍ତରୁ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ବୃତ୍ତକୁ ଆମେ ଇଂଲିଶରେ ଯଦି କହିବା କ'ଣ କହିବାକୁ ଜାଣିଥିବ, ମାନେ କ'ଣ ସାର୍କିଲ ବୋଲି କହୁଛେ। ଠିକ୍ ଅଛି। ତ ପିଲାମାନେ, ବୃତ୍ତ ଆମେ କାହାକୁ କହିବା ଯଦି ବୁଝିବାକୁ ଗଲେ, ବୃତ୍ତ ହେଉଛି କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଯଦି ଆମେ ନେବା, ଏଇ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଯେତିକି ସବୁ ବିନ୍ଦୁ ଗୁଡ଼ିକ ଥିବ ତାକୁ ଯଦି ଯୋଗ କରାଯାଉଛି, ତାହେଲେ ଆମର ବୃତ୍ତର ସୃଷ୍ଟି ହେଇଛି। ତାହେଲେ ଏଠି କ'ଣ କରିବା ନା ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ, ତାହେଲେ ଏଇଠି ଯଦି ଆମେ କ'ଣ କରିବା ନା ସମାନ ଦୂରତା ମାନେ ମନେକର ଏଠି 5 ସେଣ୍ଟିମିଟର କି 4 ସେଣ୍ଟିମିଟର ଦୂରତାରେ ଯେତିକି ବି ଆମେ ସବୁ ବିନ୍ଦୁ ଗୁଡ଼ିକ ପକେଇବା, ସେସବୁ ଗୁଡ଼ିକ କ'ଣ ହବ ନା ଆମର ଯୋଗ ଯଦି କରିବା ତାହେଲେ ସିଏ ଆମର କ'ଣ ହେଇଯିବ ନା ବୃତ୍ତ ହେଇଯିବ। ତ ମୁଁ ଗୋଟେ ବୃତ୍ତ ଅଙ୍କନ କରିଦେଉଛି। ଠିକ୍ ଅଛି। ଦେଖନ୍ତୁ, ଏଇ ଯେ ବୃତ୍ତ ଅଙ୍କନ କରିଦେଲି, ତାହେଲେ ବୃତ୍ତର ନିର୍ଦ୍ଦିଷ୍ଟ ବିନ୍ଦୁ ମନେକର ଏଇଟା ଅଛି, ତାହେଲେ ଏଇଠୁ ଆମର କ'ଣ ହବ ନା ଏଇଠୁ ଆମର ଯୋଉ ବିନ୍ଦୁକୁ ଆମେ ମନେକର ଏଇ ବିନ୍ଦୁକୁ ଦେଖୁଛେ, ତାହେଲେ ଏଇଠୁ ଆମର ଦୂରତା ଯାହା ହବ, ମନେକର ଆର୍ ସେଣ୍ଟିମିଟର ହେଲା, ତାହେଲେ ଏଇଠୁ ଦୂରତା ମଧ୍ୟ ବି ସେତିକି ଆର୍ ସେଣ୍ଟିମିଟର ହିଁ ହବ। ତାହେଲେ ଏଠି ଆମ ଆର୍ ପୁଣି କ'ଣ, ବୃତ୍ତ ବୁଝିଗଲେ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମାନ ଦୂରତାରେ ଅବସ୍ଥିତ ବିନ୍ଦୁ ମାନଙ୍କର ସମାନ, ମାନେ ଏଇଠି ଯେତେ ଗୁଡ଼ା ବିନ୍ଦୁ ଅଛି, ମନେକର ଭାବନ୍ତୁ ଏଇ ଯୋଉ ବିନ୍ଦୁ ଅଛି, ସେ ବିନ୍ଦୁ ଯଦି ଆମେ ଯୋଗ କରୁଛେ ତାହେଲେ ଆମର ବୃତ୍ତ ହେଇଗଲା, ତାକୁ ଆମେ ଇଂଲିଶରେ କହିଲେ ସାର୍କିଲ ବୋଲି କହୁଛେ। ଠିକ ଅଛି। ତାପରେ ଦେଖିବା କ'ଣ ନା ବୃତ୍ତର ପରିଧି ଦେଖିବାର ଅଛି। ତା ପୂର୍ବରୁ ଆମେ ଜାଣିବା କ'ଣ ଏବେ ନା ପ୍ରଥମେ ବ୍ୟାସାର୍ଦ୍ଧ କ'ଣ। ତ ପିଲାମାନେ, ବ୍ୟାସାର୍ଦ୍ଧ ହେଉଛି କ'ଣ, ବୃତ୍ତର କେନ୍ଦ୍ରବିନ୍ଦୁ। କୋଉଟା କେନ୍ଦ୍ରବିନ୍ଦୁ କହୁଛେ ନା ମଝି ବିନ୍ଦୁ, ଯୋଉଟା ଯୋଉ ବିନ୍ଦୁରୁ ଆମର ସବୁ ବୃତ୍ତର ଯେତିକି ସବୁ ବିନ୍ଦୁ ଅଛି ସେଇଠୁ ଆମର ଦୂରତା ସମାନ, ମାନେ ଏଇ ବିନ୍ଦୁରୁ ଆମର ବୃତ୍ତର ଯେକୌଣସି ବିନ୍ଦୁକୁ ଆମେ ଯୋଗ କରିବା ତାହେଲେ ସେଇଠୁ ଆମର ଦୂରତାଟା କ'ଣ ହବ ନା ସମାନ ରହିବ। ଠିକ ଅଛି। ତାହେଲେ ମଝିରେ ଯୋଉ ବିନ୍ଦୁଟା ରହିଲା ତାକୁ ଆମେ କ'ଣ କହିଲେ ନା କେନ୍ଦ୍ରବିନ୍ଦୁ କହିଲେ। ତେଣୁକରି ଓଟା ହେଇଗଲା ଆମର କ'ଣ ନା କେନ୍ଦ୍ରବିନ୍ଦୁ। ଠିକ ଅଛି, ବା ସେଣ୍ଟର ବୋଲି କହୁଛେ। ଠିକ ଅଛି। ତା ସାଙ୍ଗରେ ଆମେ ବୁଝିବା କ'ଣ ନା ବ୍ୟାସାର୍ଦ୍ଧ ପୁଣି କ'ଣ। ବ୍ୟାସାର୍ଦ୍ଧ କ'ଣ ପ୍ରକୃତରେ ନା ଆମର ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହୁଛେ ନା ବୃତ୍ତର ବ୍ୟାସାର୍ଦ୍ଧ କହୁଛେ। ମାନେ ଓ ଯଦି ଆମର ଗୋଟେ ଓ ହଉଛି ଆମର ଯଦି ବୃତ୍ତର କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ ଆମ ବୃତ୍ତର ଯେକୌଣସି ବିନ୍ଦୁକୁ ଆମେ ଯଦି ଯୋଗ କରୁଛେ, ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ, ମାନେ ଏଇଠୁ ଏଇ ଯେ ଯୋଗ କଲେ, ତାହେଲେ ଏଇଠି ନାଁ ଦେଇଦେଲେ ଓ ଏ ନାଁ ଦେଇଦେଲେ, ତାହେଲେ ଓ କୁ ଆମେ କ'ଣ କରିବା ନା ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିବା। ବ୍ୟାସାର୍ଦ୍ଧକୁ ଆମେ ଆର୍ ଦ୍ୱାରା ଡିନୋଟ କରୁଛେ, ସ୍ମଲ୍ ଆର୍ ଦ୍ୱାରା। ଠିକ ଅଛି। ତାହେଲେ ଏଠି ବୃତ୍ତର ବ୍ୟାସାର୍ଦ୍ଧ ଆମର କ'ଣ ହେଲା ନା ଆର୍, ମାନେ ଆକୁ ଇଂଲିଶରେ କହିଲେ କ'ଣ କହିବା ନା ରେଡିୟସ୍ ବୋଲି କହିବା। ତେଣୁକରି ଆକୁ ଇଂଲିଶରେ ଲେଖି ଦଉଛି ରେଡିୟସ୍। ଠିକ ଅଛି। ତ ଇଂଲିଶ ଜିନିଷ ବି ଟିକେ ଟିକେ ଆପଣମାନେ ମାଇଣ୍ଡରେ ରଖନ୍ତୁ, କାହିଁକି ନା ଯେତେବେଳେ ଆପଣ ଦେଖିବେ ହାୟର ଏଜୁକେସନ ପଢିବେ, ମାନେ 10th ପରେ ଯେତେବେଳେ ଦେଖିବେ ପ୍ଲସ୍ ଟୁକୁ ଆସିବେ, ସେଇଠି ସବୁ ଜିନିଷ ଆପଣ ଇଂଲିଶରେ ଦେବେ, କେହି ସେଇଠି ଆଉ ଓଡ଼ିଆରେ ଲେଖିନଥିବେ ଯେ ଏଇଠି ଆମ ବ୍ୟାସାର୍ଦ୍ଧ, ବୃତ୍ତ, ବୃତ୍ତର ପରିଧି ଏସବୁ ଜିନିଷ କିଛି ଲେଖା ହେଇନଥିବ। ସେଇଠି ଆପଣଙ୍କୁ ସବୁ ଜିନିଷ ଇଂଲିଶରେ ଲେଖା ହେଇଥିବ, ସାର୍କିଲ, ରେଡିୟସ୍, ସାର୍କମଫରେନ୍ସ, ପେରିମିଟର, ଏସବୁ ଜିନିଷ ଇଂଲିଶରେ ଦେଖିବେ। ତେଣୁକରି ମୁଁ ଆପଣ ଇଂଲିଶରେ ଆକାଉଣ୍ଟେଡ୍ କରିବା ପାଇଁ ମୁଁ ଆପଣମାନଙ୍କର ଓଡ଼ିଆ ସହିତ ଇଂଲିଶ ୱାର୍ଡ ଗୁଡ଼ିକ ଲେଖିଦେଉଛି। ଠିକ ଅଛି। ତାହେଲେ ଦେଖିଲେ ଆମେ କ'ଣ ଦେଖିଲେ ଏବେ ନା ବୃତ୍ତର ବ୍ୟାସାର୍ଦ୍ଧ ଦେଖିଲେ। ଏବେ ଜାଣିବା ବୃତ୍ତର ପୁଣି ବ୍ୟାସ ପୁଣି କ'ଣ। ବ୍ୟାସ ପୁଣି କ'ଣ ହବ ଦେଖନ୍ତୁ ନା, ଦେଖନ୍ତୁ ମୁଁ ଏଇଠି କ'ଣ କରୁଛି, ମୁଁ ଏଇଠି ଯଦି କ'ଣ କରିବି ନା ଗୋଟେ କେନ୍ଦ୍ରବିନ୍ଦୁରୁ ଗୋଟେ ସରଳ ରେଖାଟା ଟାଣିବି। ଠିକ ଅଛି। ତାହେଲେ କେନ୍ଦ୍ରବିନ୍ଦୁରୁ ଯଦି ଆମର ଗୋଟେ ରେଖାଖଣ୍ଡ ବା ସରଳ ରେଖା ଟାଣିବି, ସେ କ'ଣ କରିବ ନା ବୃତ୍ତର ଦୁଇଟି ବିନ୍ଦୁକୁ ଯୋଗ କରୁଛି, ଏଇ ଦୁଇଟା ବିନ୍ଦୁ। ଠିକ ଅଛି। ତାହେଲେ ଏଇଟାକୁ ଆମେ କ'ଣ କହିବା ନା ବୃତ୍ତର ବ୍ୟାସ କହିବା। ତା ମାନେ ଯଦି ଆମେ ନିର୍ଦ୍ଦିଷ୍ଟ ଭାବେ ତାର ଯଦି ଆମେ କହିବା କ'ଣ କହିବା ନା କହିବା ଆମର ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ଆଉ ସେଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଯଦି ଆମର କେନ୍ଦ୍ର ବିନ୍ଦୁଗାମୀ ହେଲା, ମନେକର ଏଇଠି ଦୁଇଟା ବିନ୍ଦୁ ନେଇଛେ ଆଉ ଏଇ ଦୁଇଟା ବିନ୍ଦୁକୁ ଆମେ ଯୋଗ କଲେ, ଯୋଗ କରିବା ଦ୍ୱାରା କ'ଣ ହେଲା ନା ରେଖାଖଣ୍ଡ ଉପରିସ୍ଥ କ'ଣ ଆସିଲା ନା କେନ୍ଦ୍ରବିନ୍ଦୁ ଆସିଲା, ତାହେଲେ ଯାଇକି ଆମର ଏଇଟା ଗୋଟେ ବ୍ୟାସ ହବ। ମନ ଇଚ୍ଛା କରିଦେଲେ ବ୍ୟାସ ହବନି। କେମିତି ଦେଖନ୍ତୁ, ମନେକର ଏଇଠି ଗୋଟେ ବିନ୍ଦୁ ଦେଇଛି ଆଉ ଗୋଟେ ଏଠି ବିନ୍ଦୁ ଦେଇଛି, ତାହେଲେ ଏଇ ବିନ୍ଦୁକୁ ଯଦି ଯୋଗ କରିବି ତାହେଲେ ଏଇଠି କୋଉଠି କେନ୍ଦ୍ରବିନ୍ଦୁ ଆସିବ କି ନାଇଁ। ତାହେଲେ ଯୋଉଠି ଆମର କେନ୍ଦ୍ରବିନ୍ଦୁ ଆସିଲା ସେଇ ବିନ୍ଦୁ ଦେଇକି ଯଦି ଆମର ଗୋଟେ ରେଖାଖଣ୍ଡ ଗତି କରୁଛି ତାହେଲେ ସେଇଟାକୁ ଆମେ କ'ଣ କହିବା ନା ଆମର ବୃତ୍ତର ବ୍ୟାସ। ବ୍ୟାସକୁ ଆମେ କାହା ଦ୍ୱାରା ଡିନୋଟ କରିବା ନା ଡି ରେ, ସ୍ମଲ୍ ଡି ରେ ଡିନୋଟେଡ୍ କରୁଛେ। ଠିକ ଅଛି, ସ୍ମଲ୍ ଡି। ତ ଦେଖନ୍ତୁ ବୃତ୍ତର ବ୍ୟାସକୁ ଆମେ ସ୍ମଲ୍ ଡି ରେ ଡିନୋଟ କରୁଛେ, ତେଣୁକରି ଆକୁ କ'ଣ କୁହାଯାଉଛି ଇଂଲିଶରେ ନା ଡାୟାମିଟର। ଠିକ ଅଛି, ଡାୟାମିଟର। ବୁଝିପାରିଲେ ତ? ବୃତ୍ତର ବ୍ୟାସ ପୁଣି କ'ଣ ହେଲା ନା ବୃତ୍ତର ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଯଦି ବୃତ୍ତର କେନ୍ଦ୍ରବିନ୍ଦୁଗାମୀ ହେଲା ତାହେଲେ ହିଁ ଆମର ସେଟା ହବ ବୃତ୍ତର ବ୍ୟାସ। ଠିକ ଅଛି। ଆଉ ଗୋଟେ ଜିନିଷ ମନେ ରଖିବେ ସବୁବେଳେ, ବୃତ୍ତର ସବୁଠାରୁ ବୃହତ୍ତମ ଜ୍ୟା ହଉଛି କୋଉଟା ନା ବୃତ୍ତର ବ୍ୟାସ, ଯୋଉଟା ଆପଣ ଆଗରୁ ମଧ୍ୟ ଜାଣିଛନ୍ତି। ଠିକ ଅଛି। ବୃତ୍ତର ସବୁଠାରୁ ବୃହତ୍ତମ ଯାହା ହେଉଛି ଗୋଟେ ନା ବୃତ୍ତର ବ୍ୟାସ। ଠିକ ଅଛି, ବୁଝିଗଲେ ବୃତ୍ତର ବ୍ୟାସ କ'ଣ, ବୃତ୍ତର ବ୍ୟାସାର୍ଦ୍ଧ କ'ଣ ବୁଝିଗଲେ, ଆଉ ବୃତ୍ତ କ'ଣ ବୁଝିଗଲେ। ଏବେ ଜାଣିବା ବୃତ୍ତର ପରିଧି କ'ଣ। ତ ପିଲାମାନେ ଦେଖନ୍ତୁ, ଆମେ ଯଦି ଗୋଟେ ଗାରଟେ ଟାଣୁଛେ ବା ଗୋଟେ ସରଳ ରେଖା ଟାଣୁଛେ, ଏଇ ସରଳ ରେଖାଟାର ଆପଣମାନଙ୍କର କେତେ ଦୂରତା ଅଛି ବା କେତେ ଡିଷ୍ଟାନ୍ସ ମେଜର କରିବା ପାଇଁ ଆପଣମାନେ କ'ଣ କରୁଛନ୍ତି ନା ସ୍କେଲର ବ୍ୟବହାର କରୁଛନ୍ତି ନା। ତ ସ୍କେଲ ଦ୍ୱାରା ମାପିଦେଲେ ଏଇଟା ମନେକର ଆସିଗଲା ଆପଣମାନଙ୍କର 10 ସେଣ୍ଟିମିଟର ଆସିଗଲା। ଠିକ ଅଛି, ସ୍କେଲ ମାପିଦେଲେ। କିନ୍ତୁ ଏଇଟା ଦେଖିଲେ ଏଇଟା ତ ଗୋଟେ ବୃତ୍ତ, ବୃତ୍ତକୁ କୋଉ ସ୍କେଲରେ ମାପିବା? ତ ବୃତ୍ତ ସ୍କେଲ ମାପିପାରିବା ନା, କିନ୍ତୁ ତାକୁ ବି ମଧ୍ୟ ମାପିବାକୁ ପଡ଼ିବ। କେମିତି ମାପିବା ଦେଖନ୍ତୁ, ମୁଁ ତମକୁ କହିବି, ଯଦି ଗୋଟେ ସୂତା ଖଣ୍ଡ ନେଇଯାଆନ୍ତୁ, ଆଉ ସୂତା ଖଣ୍ଡକୁ ମନେକର ଏଇଠି ରଖିଲେ, ଏଇଠି ଷ୍ଟାର୍ଟିଂ କଲେ, ଆଉ ଏଇ ଚାରିପଟେ ଏମିତି ବୁଲେଇକି ଆଣିକି ଆପଣଙ୍କ ଏଇଠି ଏଣ୍ଡ କଲେ। ଠିକ ଅଛି, ତାହେଲେ ଯୋଉ ସୂତା ଖଣ୍ଡ ଏଇଠୁ ଷ୍ଟାର୍ଟିଂ ହେଇକି ଏଇ ଯାଏ ଆସିଗଲା, ତାକୁ ଯଦି ଆମେ ଗୋଟେ ସିଧା ଭାବରେ ରଖିଦେଲେ, ଠିକ ଅଛି, ସରଳ ରେଖାରେ ରଖିଦେଲେ ସୂତାଟାକୁ, ଠିକ ଅଛି, ସରଳ ରେଖା ରଖିଦେଲେ, ଏବେ ଏ ସୂତାର ଦୈର୍ଘ୍ୟ ମାପି ପାରିବା ନା ନାଇଁ? ମାପି ପାରିବା। କେମିତି ନା ଆମେ ସ୍କେଲ ସାହାଯ୍ୟରେ ମାପି ପାରିବା, ନହେଲେ ମିଟର ସାହାଯ୍ୟରେ ବି ମାପି ପାରିବା। ଠିକ ଅଛି, ଯୋଉଥିରେ କି ଆମର ଫୁଟରେ ଆସେ ବା ସେଣ୍ଟିମିଟର ଆସେ, ସେଇଟାକୁ ମଧ୍ୟ ମାପି ପାରିବା। ତାହେଲେ ଏଇଟାକୁ ଆମେ ମାପିଲେ ଯାହା ଆସିବ ଆର ଦୈର୍ଘ୍ୟ ମନେକର ଆସିଲା ମନେକର 100 ସେଣ୍ଟିମିଟର, ତାହା ମାନେ କ'ଣ ଜାଣିଛନ୍ତି ନାଇଁ, ଆର ସୂତାର ଦୈର୍ଘ୍ୟ ଯୋଉଟା ହଉଛି ସେଇଟା ହଉଛି ଆମର ବୃତ୍ତର ପରିଧି, ମାନେ ହଉଛି ବୃତ୍ତର ପରିସୀମା ବା ବୃତ୍ତର ଦୈର୍ଘ୍ୟ ବୋଲି କହିପାରିବା। ଠିକ ଅଛି, ତାହେଲେ ଏଇଟା ହେଇଯିବ ଆମର କ'ଣ ନା ଆମର ବୃତ୍ତର ପରିଧି ବା କ'ଣ କରିବା ବୃତ୍ତର ଦୈର୍ଘ୍ୟ ବୋଲି ବି କହିପାରିବା। ଠିକ ଅଛି, ବୁଝିଗଲା ତ? ବୃତ୍ତର ଦୈର୍ଘ୍ୟ ବା ବୃତ୍ତର ପରିଧି କୋଉଟା କହୁଛେ ନା ଆମର ଯଦି ଗୋଟେ ତାର ସୂତାଟାକୁ ରଖୁଛେ, ସୂତାଟାକୁ ଯଦି ଚାରିପଟେ ବୁଲେଇ ଆଣୁଛେ, ତାହେଲେ ଯେତିକି ଆମର ସୂତାର ଦୈର୍ଘ୍ୟ ହବ, ସେ ସୂତାର ଦୈର୍ଘ୍ୟଟା ହିଁ ହେଉଛି ଆମର କ'ଣ ବୃତ୍ତର ପରିଧି। ଠିକ ଅଛି, ତାହେଲେ ପିଲାମାନେ ଆକୁ ନେଇକି ଆମର କିଛିଟା ତଥ୍ୟ ମଧ୍ୟ ଅଛି। ଠିକ ଅଛି, ତ ଦେଖନ୍ତୁ ଆମେ ପାଇ ବୋଲି ଗୋଟେ ଜିନିଷ ଶୁଣୁଛେ, ତାହେଲେ ସେ ପାଇଟା ପ୍ରକୃତରେ ଆସିଛି କେମିତି ଜାଣିଛନ୍ତି ନା ପାଇ ଆସିଛି ପ୍ରକୃତରେ କ'ଣ ନା ରେସିଓ ଅଫ ବୃତ୍ତର ପରିଧି ଡିଭାଇଡେଡ ବାଇ ବୃତ୍ତର ବ୍ୟାସ। ମାନେ ଆମର ଯୋଉ ପାଇ ଭ୍ୟାଲୁ ବୋଲି କହୁନେ ପାଇ, ତାହେଲେ ପାଇଟା କେମିତି ହେଇଛି କହିଲେ ନା ଆମର ପରିଧି ଡିଭାଇଡେଡ ବାଇ ବ୍ୟାସ, ଏଇଠୁ ଆସିଛି ଆମର କ'ଣ ନା ପାଇର ଭ୍ୟାଲୁ। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠୁ ଆମେ ବାହାର କରିବା କ'ଣ ନା ବୃତ୍ତର ପରିଧିର ଫର୍ମୁଲା କ'ଣ। ତାହେଲେ ଦେଖନ୍ତୁ ପାଇକୁ ପାଇ ରଖୁଛି, ଆଉ ଏଇଟାକୁ ଲେଖିଦଉଛି, ପରିଧିକୁ ଲେଖିଦଉଛି ବୃତ୍ତର ପରିଧି ଡିଭାଇଡେଡ ବ୍ୟାସକୁ ଆମେ କ'ଣ ବୋଲି କହୁଛେ ନା ଡାଇମିଟର, ତାକୁ ଆମେ ଡିନୋଟେଟ୍ କରିଥିଲେ କୋଉଥିରେ କହୁଛେ ନା ସ୍ମଲ୍ ଡି ରେ କରୁଛେ, ତେଣୁକରି ଆକୁ ମୁଁ ଲେଖିଦଉଛି ସ୍ମଲ୍ ଡି। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ଏଇଠି ଲେଖିପାରିବି କ'ଣ ଏବେ ନା ବୃତ୍ତର ପରିଧି ଇକ୍ୱାଲ ଟୁ କ'ଣ ହବ ଦେଖିଲେ, ବୃତ୍ତର ପରିଧି ଇକ୍ୱାଲ ଟୁ ନା ଡିଟା ଯୋଉ ଡିଭାଇଡ ହେଇଥିଲା ଏପଟେ ଆସି ପାଇ ସହିତ କ'ଣ ମଲ୍ଟିପ୍ଲାଏ ହେଇଯିବ, ତେଣୁକରି ଇଏ ହେଇଯିବ ପାଇ ଇଣ୍ଟୁ ଡି। ଠିକ ଅଛି, ତାହେଲେ ଗୋଟେ ଫର୍ମୁଲା ହଉଛି କ'ଣ ନା ବୃତ୍ତର ପରିଧିର ବାହାରିଲା, ଯୋଉଟା କି ହଉଛି ପାଇ ଇଣ୍ଟୁ ଡି, ବା ତାକୁ ଆପଣମାନେ କ'ଣ କହିପାରିବେ, ବୃତ୍ତର ପରିଧି is equal to ପାଇକୁ ପାଇ ରଖିବା, ଡି କୁ କ'ଣ ଲେଖିବା ନା 2r ଲେଖିବା। କାହିଁକି ଡି କୁ 2r ଲେଖୁଛେ ଦେଖିଲେ ନା ଏଇ ଯୋଉ ବ୍ୟାସଟା ଅଙ୍କନ କରୁନେ କି, ବ୍ୟାସ ଆମର କେନ୍ଦ୍ରବିନ୍ଦୁ ଗାନ୍ଧୀ ହେଲା, ତାହେଲେ କେନ୍ଦ୍ରବିନ୍ଦୁରୁ ଆମର ଏ ବିନ୍ଦୁକୁ ଦୂରତାକୁ ଆମେ ବ୍ୟାସାର୍ଦ୍ଧ ବୋଲି କହିବା, ଓ ବିନ୍ଦୁରୁ ଆମର ଏଠି ମନେକର ବି ବିନ୍ଦୁକୁ ଆମେ କ'ଣ କହିବା, ଆଉ ଗୋଟେ ବ୍ୟାସାର୍ଦ୍ଧ ବୋଲି କହିବା। ତାହେଲେ ଏଇଠି ଗୋଟେ ବ୍ୟାସାର୍ଦ୍ଧ, ଏଇଠି ଗୋଟେ ବ୍ୟାସାର୍ଦ୍ଧ, ଦିଟା ମିଶିଲେ କ'ଣ ହେଲା ନା ଦିଟା ବ୍ୟାସାର୍ଦ୍ଧ ମିଶିଲେ କେତେ ହେବ ନା ଆର୍ ଆର୍ ମିଶିଲେ 2r ହେବ। ତେଣୁକରି 2r ଯାହା ଆମର ବୃତ୍ତର ବ୍ୟାସ ମଧ୍ୟ ସେୟା, ତେଣୁକରି ଆମର ଯୋଉ ଡି ଜାଗାରେ ନା ଆମେ 2r ବୋଲି ଲେଖିପାରିବା। ତାହେଲେ ଏଇଟା ମଧ୍ୟ ଗୋଟେ ଫର୍ମୁଲା ହେଇପାରିବ ବୃତ୍ତର ପରିଧି ପାଇଁ। ବୁଝିପାରିଲେ ତ ପିଲାମାନେ, ବୃତ୍ତର ପରିଧି ଆମର କ୍ଲିୟର ହେଇଗଲା। ତାହେଲେ ବୃତ୍ତର ପରିଧିକୁ ଆମେ କ'ଣ କହୁଛେ ଇଂଲିଶରେ ନା ଆମର କହୁଛେ ସାର୍କୁମଫରେନ୍ସ, ମାନେ circle of circumference of a circle ବୋଲି କହୁଛେ। ତ ଇଂଲିଶରେ ଖାଲି ମୁଁ ଲେଖିଦଉଛି ପରିଧିକୁ ଆମେ କ'ଣ କହୁଛେ ସାର୍କୁମଫରେନ୍ସ। ଠିକ ଅଛି, ଇଂଲିଶରେ ମନେ ରଖିଥିବେ, କାହିଁକିନା ଆପଣ ଯାହା ଇଂଲିଶରେ ପଢିବେ ସବୁ 10th ପରେ ସବୁ ଇଂଲିଶରେ ଦେଖିବେ, ତେଣୁକରି ଟିକେ ଟିକେ ଆକ୍ୱାଣ୍ଟେଡ୍ ହେଇଥାନ୍ତୁ ଇଂଲିଶ ସହିତ ବି। ଠିକ ଅଛି, ତ ଜାଣିଗଲେ ଏବେ ବୃତ୍ତର ପରିଧି କ'ଣ ନା ବୃତ୍ତର ପରିଧି ହେଉଛି କ'ଣ ନା ଆମର 2 ପାଇ ଆର୍ ବା ପାଇ ଇଣ୍ଟୁ ଡି ବୋଲି କହୁଛେ। ଠିକ ଅଛି, ତାକୁ ଇଂଲିଶରେ କହିଲେ କ'ଣ କହୁଛେ ବୃତ୍ତର ପରିଧିକୁ ନା ସାର୍କୁମଫରେନ୍ସ ଅଫ ଏ ସାର୍କିଲ ବୋଲି କହୁଛେ, ମାନେ ବୃତ୍ତର ପରିଧି ବୋଲି କହୁଛେ। ଠିକ ଅଛି, ସାର୍କୁମଫରେନ୍ସ ଅଫ ଏ ସାର୍କିଲ ବା ପରିଧିକୁ ଆମେ କହୁଛେ ଇଂଲିଶରେ ସାର୍କୁମଫରେନ୍ସ। ତାପରେ ଦେଖନ୍ତୁ କ'ଣ ଆସୁଛି ନା ଅର୍ଦ୍ଧବୃତ୍ତ ଆସୁଛି। ତ ପିଲାମାନେ ବୃତ୍ତ ତ କ'ଣ ଜାଣିଗଲେ, ଏବେ ଅର୍ଦ୍ଧବୃତ୍ତ ପୁଣି କ'ଣ ହବ? ତ ଦେଖନ୍ତୁ ଆମେ ଯେତେବେଳେ ବୃତ୍ତ ଜାଣି ସାରିଛେ ଅର୍ଦ୍ଧବୃତ୍ତ କିଛି ଅସୁବିଧା ନାହିଁ। ଅର୍ଦ୍ଧବୃତ୍ତ ମାନେ କ'ଣ ବୁଝୁଛେ କି ବୃତ୍ତର ଅଧା ଯୋଉଟା ହେଇଥିବ। ତାହେଲେ ଦେଖନ୍ତୁ ଯଦି ଆମର ଏଇଟାକୁ ଗୋଟେ ଏଠି ଗୋଟେ ବୃତ୍ତଟା ଅଙ୍କନ କରିଦଉଛି, ବୃତ୍ତ ହଉନି ନାଇଁ କି, ଚଳିବ କିଛି ଅସୁବିଧା ନାହିଁ। ତାହେଲେ ଯୋଉ ବୃତ୍ତଟା କଲେ ଏଇ ବୃତ୍ତଟାକୁ ମନେକର ଅଧା କରିବି, ମାନେ ଅଧା କରିବି ମାନେ ସେ କ'ଣ ହେଇଥିବ ନା ଆମର କେନ୍ଦ୍ରବିନ୍ଦୁ ଦେଇକି ଆମର ଯାଇଥିବ ଯୋଉଟା କି ସେଟା ଅଧା କରିବ ତାକୁ। ତାହେଲେ ଯଦି ଅଧା କରିଦେଲି ତାହେଲେ ରହିଲା ଯୋଉଟା, ତାହେଲେ ଏଇଟା ହଉଛି ଆମର କ'ଣ ନା ଅର୍ଦ୍ଧବୃତ୍ତ। ଠିକ ଅଛି, କାହିଁକିନା ଆମର ଏଇଟା କ'ଣ କଲା ନା ବୃତ୍ତକୁ ଅଧା କଲା। ତାହେଲେ ବୃତ୍ତକୁ କିଏ ଅଧା କରେ ଜାଣିଛନ୍ତି? ବୃତ୍ତକୁ ସବୁବେଳେ ବୃତ୍ତର ବ୍ୟାସ ହିଁ ଅଧା କରେ। ଠିକ ଅଛି, ତାହେଲେ ଏଇଟା ହଉଛି ଆମର କ'ଣ ବ୍ୟାସ। ତେଣୁକରି ଆକୁ ଆମେ ଲେଖିପାରିବା 2r ବା ଲେଖିପାରିବା କ'ଣ ଆମର ଡି ବୋଲି ମଧ୍ୟ ଲେଖିପାରିବା। ଠିକ ଅଛି, ଡି ମାନେ ହେଉଛି ବ୍ୟାସ, 2R ମାନେ ହେଉଛି ଆମର ବ୍ୟାସାର୍ଦ୍ଧର 2 ଗୁଣ। ଠିକ ଅଛି, ବୁଝିଗଲା ତ? ତାହେଲେ ଏଇଟା ହେଇଗଲା ଆମର କ'ଣ କେନ୍ଦ୍ରବିନ୍ଦୁ। ତ କେନ୍ଦ୍ରବିନ୍ଦୁରେ ଆମର ଏଇଠି କ'ଣ ହେଲା ନା ଆମର ଅର୍ଦ୍ଧବୃତ୍ତ ଏଇଠି ହେଇଗଲା। ଠିକ ଅଛି, ତାହେଲେ ଅର୍ଦ୍ଧବୃତ୍ତ ବୁଝିଗଲା କ'ଣ ନା ବୃତ୍ତର ଅଧା ଯୋଉଟା ହେଲା ସେଟା ହେଉଛି ଆମର ଅର୍ଦ୍ଧବୃତ୍ତ। ତାହେଲେ ଏବେ ଜାଣିବା ଆମର କ'ଣ ନା ଅର୍ଦ୍ଧବୃତ୍ତ ଯେତେବେଳେ ଜାଣି ସାରିଲେ ଅର୍ଦ୍ଧବୃତ୍ତକୁ ଇଂଲିଶରେ ଆମେ କ'ଣ କହିବା? ସାର୍କେଲକୁ କ'ଣ କହୁଛେ? ସରି, ବୃତ୍ତକୁ କ'ଣ କହୁଛେ? ସାର୍କେଲ ବୋଲି କହୁଛେ। ତାହେଲେ ଅର୍ଦ୍ଧବୃତ୍ତ କ'ଣ କରିବା ନା ସେମି ସାର୍କେଲ। ସେମି ମାନେ ହଉଛି ଅଧା ବୃତ୍ତ, ମାନେ ଅର୍ଦ୍ଧବୃତ୍ତ ବୋଲି କହୁଛେ। ତେଣୁକରି ଆକୁ ଆମେ କ'ଣ ଲେଖିବା ନା ସେମି ସାର୍କେଲ। ଠିକ ଅଛି, ବୁଝିପାରିଲେ ତ? ସେମି ସାର୍କେଲ ଇଂଲିଶରେ କହିଲେ କ'ଣ କହୁଛେ? ସେମି ସାର୍କେଲ ମାନେ ଅର୍ଦ୍ଧବୃତ୍ତ। ତାହେଲେ ଅର୍ଦ୍ଧବୃତ୍ତ ବୁଝିଗଲେ, ଏବେ ଜାଣିବା ଆମର ଅର୍ଦ୍ଧବୃତ୍ତର ପରିଧି କ'ଣ। ତ ପିଲାମାନେ ଅର୍ଦ୍ଧବୃତ୍ତର ପରିଧି କେମିତି ହବ? ଯେମିତି ବୃତ୍ତର ପରିଧି ଥିଲା ହଉଛି କେତେ ନା ଆମର ବୃତ୍ତର ପରିଧି ଆସିଲା କେତେ ନା 2 ପାଇ ଆର୍। ଠିକ ଅଛି, ଯଦି ବୃତ୍ତର ପରିଧି 2 ପାଇ ଆର୍ ହେଲା ତାହେଲେ ଆମେ ଲେଖିପାରିବା ଏଠି ଆମର କ'ଣ ଦେଖନ୍ତୁ ନା ଅର୍ଦ୍ଧବୃତ୍ତର ପରିଧି। ତ ପିଲାମାନେ ବହୁତ ସିମ୍ପଲ, ଅର୍ଦ୍ଧବୃତ୍ତର ପରିଧି ମାନେ କ'ଣ ହେଇଥିବ ନା ବୃତ୍ତର ପରିଧିର ଅଧା। ତେଣୁକରି ଆମେ ତାକୁ କ'ଣ କରିବା ନା ବୃତ୍ତର ପରିଧି ହଉଛି କେତେ ନା 2 ପାଇ ଆର୍, ତାର ଅଧା ମାନେ କ'ଣ କରିବା 2 ରେ ଡିଭାଇଡ କରିବା, ତ 2 2 କ୍ୟାନସଲ ହେଇଗଲା, ତାହେଲେ ହେଇଗଲା କେତେ ନା ପାଇ, ସରି ପାଇ ଆର୍। ଠିକ ଅଛି, ତାହେଲେ ମନେ ରଖିବା ଆମର ଅର୍ଦ୍ଧବୃତ୍ତର ପରିଧି ଆମର ହେଇଯାଉଛି ଏଠି କ'ଣ ପାଇ ଆର୍। ତାହେଲେ ଡାଇରେକ୍ଟ ଲେଖିଦଉଛି ଅର୍ଦ୍ଧବୃତ୍ତର ପରିଧି ହଉଛି ପାଇ ଇଣ୍ଟୁ ଆର୍। ତାହେଲେ ଏଇଟା ଆଉ ଗୋଟେ ଆମର ଫର୍ମୁଲା ହେଇଗଲା। ଠିକ ଅଛି, ଫର୍ମୁଲା ଗୁଡ଼ା ମନେ ରଖିଥିବେ। ଅର୍ଦ୍ଧବୃତ୍ତର ପରିଧି ଆମେ ବାହାର କରିବା ପାଇଁ ଆମେ କ'ଣ ଫର୍ମୁଲା ବ୍ୟବହାର କରିବା ନା ପାଇ ଇଣ୍ଟୁ ଆର୍, ମାନେ ପାଇ ଇଣ୍ଟୁ ବ୍ୟାସାର୍ଦ୍ଧ। ବୁଝିପାରିଲେ ତ? ଟୋଟାଲଟା ଯେତେବେଳେ ଆମର ଏଇ ଟୋଟାଲଟା ଯେତେବେଳେ ଆମର 2 ପାଇ ଆର୍ ହଉଥିଲା, ତାର ଅଧା କରିଦେଲେ ମାନେ ଏଇଠୁ ଏତିକି ରହିଲା, ତାହେଲେ ଅଧା ରହିଲା ମାନେ କ'ଣ ତା ତଳ ପାର୍ଶ୍ୱଟା ଖାଲି ବାହାର କରିବା, ତଳ ପାର୍ଶ୍ୱଟା ଆମେ ଖାଲି ପାଇ ଆର୍ କହିପାରିବା। ବୁଝିହେଲା? ଅର୍ଦ୍ଧବୃତ୍ତର ପରିଧି କେମିତି ବାହାର କରିବା ନା ପାଇ ଇଣ୍ଟୁ ଆର୍। ତାପରେ ଦେଖନ୍ତୁ କ'ଣ ଅଛି ନା ଅର୍ଦ୍ଧବୃତ୍ତର ପରିଧି ତ ବାହାରିଗଲା, ଅର୍ଦ୍ଧବୃତ୍ତର ପରିଧି ବି ସେମିତି କ'ଣ କହିପାରିବା, କ'ଣ କହିବା? ପରିଧି କ'ଣ କହୁଛେ ଇଂଲିଶରେ ନା ଆମର ସାର୍କୁମଫରେନ୍ସ କହୁଛେ। ଅର୍ଦ୍ଧବୃତ୍ତର ପରିଧି କ'ଣ କହିବା ନା circumference of a semi circle, ମାନେ ସେମି ସାର୍କେଲର ପରିଧି ବା ସେମି ସାର୍କେଲର ସାର୍କୁମଫରେନ୍ସ ବୋଲି କହୁଛେ। ଠିକ ଅଛି, ତାହେଲେ ଆକୁ ଆମେ ଇଂଲିଶ ଲେଖୁନି, ସେମି ସାର୍କେଲ ଅଫ ମାନେ ସାର୍କୁମଫରେନ୍ସ ଅଫ ସେମି ସାର୍କେଲ ବୋଲି କହିବା। ଠିକ ଅଛି, ମାନେ ପରିଧି ହଉଛି କାହାର ନା ଅର୍ଦ୍ଧବୃତ୍ତର। ତାପରେ ଦେଖିବା ଅର୍ଦ୍ଧବୃତ୍ତର ପରିସୀମା। ତ ପିଲାମାନେ ଏବେ ଆମେ ଦେଖିବା ଅର୍ଦ୍ଧବୃତ୍ତର ପରିସୀମା କେମିତି ବାହାର କରିବା। ତ ପିଲାମାନେ ଆମେ ଅର୍ଦ୍ଧବୃତ୍ତ ମାନେ କ'ଣ ଜାଣିଲେ ନା ଯୋଉଠି ଆମର ବ୍ୟାସ ଆମର ବୃତ୍ତକୁ କ'ଣ କରୁଛି ନା ସମଦ୍ୱିଖଣ୍ଡ କରୁଛି। ଠିକ ଅଛି, ତାହେଲେ ଏଇଟା ହଉଛି ଆମର କ'ଣ ବ୍ୟାସ ମାନେ 2R ବୋଲି କହିପାରିବା। ଠିକ ଅଛି, ତା ସାଙ୍ଗରେ ଆମେ ଜାଣିଛେ କ'ଣ ନା ଅର୍ଦ୍ଧବୃତ୍ତର ଆମର ପରିଧି ହଉଛି କେତେ ନା ପାଇ ଆର୍। ପରିଧି ମାନେ କ'ଣ କି ସେଇ ପରିସୀମା ହିଁ। ଠିକ ଅଛି, ତାହେଲେ ଆମକୁ ଯଦି କହିଲେ ଏଇ ଅର୍ଦ୍ଧବୃତ୍ତର ପରିସୀମା କେତେ ହବ, ତାହେଲେ ଦେଖିଲେ ଆମର ଏଇ ଉପରେ ଯଦି ଚାଲିକି ଆସୁଛି ଜଣେ, ତାହେଲେ ତାକୁ ସେ କେତେ ବାଟ ଯାଉଥିବ ନା ଆମର ପାଇ ଆର୍ ଡିଷ୍ଟାନ୍ସ ଯାଉଥିବ। ତେଣୁକରି ଆମେ ଲେଖିଦେବା କ'ଣ ନା ପାଇ ଆର୍। ଯଦି ଏଇଠୁ ଏତିକି ଡିଷ୍ଟାନ୍ସ ଯାଉଛି ତାହେଲେ ସେ ଯାଉଥିବ କେତେ ନା 2R ଯାଉଥିବ। ତେଣୁକରି ଏଇଟା ହେଇଯିବ ଆମର କ'ଣ ନା ଅର୍ଦ୍ଧବୃତ୍ତର ପରିଧି। ଠିକ ଅଛି, ମନେ ରହିବ ତ? ତ ଅର୍ଦ୍ଧବୃତ୍ତର ପରିଧି ହଉଛି କ'ଣ ନା ପାଇ ଆର୍ ପ୍ଲସ୍ 2R। ତ ଏଇଟା ବି ଗୋଟେ ଫର୍ମୁଲା ଅଛି, ଇମ୍ପୋର୍ଟାଣ୍ଟ ଫର୍ମୁଲା ମଧ୍ୟ। ଠିକ ଅଛି, ତ ଅର୍ଦ୍ଧବୃତ୍ତର ପରିଧି ଜାଣିଗଲେ। ତାହେଲେ ଦେଖନ୍ତୁ ବୃତ୍ତର ଅର୍ଦ୍ଧବୃତ୍ତର ପରିଧି କ'ଣ ଜାଣିଲେ, ଅର୍ଦ୍ଧବୃତ୍ତର ଏଇଟା ପରିସୀମା, ସରି ପରିଧି ନୁହଁ ଏଇଟା, ଏଇଟା ହଉଛି ଆମର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା। ଠିକ ଅଛି, କାହିଁକିନା ଏଇଠି ଆମର ଅର୍ଦ୍ଧବୃତ୍ତର ପରିଧି ଯାଇଥିଲା, ତ ଏଇଟା ହଉଛି ଆମର ଅର୍ଦ୍ଧବୃତ୍ତର ପରିସୀମା। ବୁଝିଗଲେ ଅର୍ଦ୍ଧବୃତ୍ତର ପରିସୀମା କ'ଣ? ତାପରେ ଜାଣିବା ଆମର କ'ଣ ନା ବୃତ୍ତକଳା କ'ଣ ଆଉ ବୃତ୍ତକଳାର ପରିସୀମା କ'ଣ। ତ ପିଲାମାନେ ଆକୁ ଟିକେ ଆମେ ଲିଭେଇ ଦେଇକି ତାପରେ ଦେଖିବା ଆମର ବୃତ୍ତକଳା କ'ଣ ଆଉ ବୃତ୍ତକଳାର ପରିସୀମା କ'ଣ। ତ ପିଲାମାନେ ଏବେ ଆମେ ବୃତ୍ତ କ'ଣ, ବୃତ୍ତର ପରିଧି କ'ଣ, ବୃତ୍ତର ପରିସୀମା କେମିତି ବାହାର କରିବା, ଅର୍ଦ୍ଧବୃତ୍ତ କ'ଣ, ଅର୍ଦ୍ଧବୃତ୍ତର ପରିଧି କ'ଣ ଆଉ ଅର୍ଦ୍ଧବୃତ୍ତର ପରିସୀମା କେମିତି ବାହାର କରିବା, ଏସବୁ ଜିନିଷ ଜାଣି ସାରିଲା ପରେ ଏବେ ଜାଣିବାର ଅଛି ଆମର କ'ଣ ନା ବୃତ୍ତକଳା କ'ଣ ଆଉ ବୃତ୍ତକଳାର ପରିସୀମା କ'ଣ। ତ ପିଲାମାନେ ଏଇଟାକୁ ମଧ୍ୟ ମୁଁ ଇଂଲିଶ ଲେଖିଦେଇଛି କ'ଣ, ଅର୍ଦ୍ଧବୃତ୍ତର ପରିଧି କହୁଛି କ'ଣ ନା ସାର୍କୁମଫରେନ୍ସ ଅଫ ଏ ସେମି ସର୍କଲ, ଆଉ ଅର୍ଦ୍ଧବୃତ୍ତର ପରିସୀମା କ'ଣ କହିବା ପେରିମିଟର ଅଫ ଏ ସେମି ସର୍କଲ। ତ ମନେ ରଖିବେ ପରିସୀମାକୁ ଇଂଲିଶରେ ଆମେ କ'ଣ କହୁଛେ ନା ପେରିମିଟର। ଯେମିତି ଆମର କ୍ଷେତ୍ରଫଳକୁ ଇଂଲିଶରେ କହୁଛେ ଏରିଆ, ପେରିମିଟର ମାନେ ହଉଛି କ'ଣ ନା ବୃତ୍ତର ପରିସୀମା ବା ଯେକୌଣସି ଜିନିଷର ପରିସୀମାକୁ ଆମେ ପେରିମିଟର ବୋଲି କହୁଛେ। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମର ବୃତ୍ତ କଳା କଥା କହିଲା। ଠିକ ଅଛି, ତାହେଲେ ବୃତ୍ତ କଳା, ବୃତ୍ତ କଳାର ପରିସୀମା। ତା ପୂର୍ବରୁ ଦେଖନ୍ତୁ ଆମର ବୃତ୍ତରେ ଆମର ଗୋଟେ ଜିନିଷ ଆଉ ଗୋଟେ ରହିଗଲା, ସେଇଟା ହଉଛି ଆମର ଚାପ। ଠିକ ଅଛି, ତାହେଲେ ଦେଖନ୍ତୁ ଆମେ ଏଠି କ'ଣ ଦେଖିବା ଏବେ, ବୃତ୍ତରେ ଚାପର ଦୈର୍ଘ୍ୟ। ଠିକ ଅଛି, ତାହେଲେ ବୃତ୍ତରେ ଆମର ଗୋଟେ ଚାପ ଥିବ। ତାହେଲେ ଦେଖନ୍ତୁ ମୁଁ ଏଇଠି ଗୋଟେ ବୃତ୍ତଟା ଅଙ୍କନ କରୁଛି, ତାହେଲେ ଏଥିରେ ଆମର ଗୋଟେ ଚାପକୁ ମୁଁ କ'ଣ କହିବି ନାଁ ଦେଇଦେବି ମନେକର ଏ ଏକ୍ସ ଆଉ ବି। ଠିକ ଅଛି, ତାହେଲେ ଇଏ ହଉଛି ଆମର ଗୋଟେ ଚାପ। ଆଉ ଗୋଟେ ଚାପ ମଧ୍ୟ କହିପାରିବ ଯୋଉଟା କି ହଉଛି ଆମର କ'ଣ ହେଇଯିବ ନା ଆମର ଏଇଠି ମନେକର ନାଁ ଦେଇଦେଉଛି ୱାଇ। ଠିକ ଅଛି, ଏ ୱାଇ ବି ମଧ୍ୟ ଗୋଟେ ଆମର ଚାପ ହେଇଯିବ। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଥିରେ ଆମେ କ'ଣ ଦେଖିବା ନା ବୃତ୍ତରେ ଚାପର ଦୈର୍ଘ୍ୟ। ତ ଚାପକୁ ଆମେ ଇଂଲିଶରେ କ'ଣ କହୁଛେ, ଇଂଲିଶରେ କହିଲେ ଆର୍କ ବୋଲି କହୁଛେ। ଠିକ ଅଛି, ତେଣୁକରି ଆମେ ଲେଖିପାରିବା ଏଠି କ'ଣ ଲେନ୍ଥ ଅଫ ଦୈର୍ଘ୍ୟକୁ ଲେନ୍ଥ କହୁଛେ, ଲେନ୍ଥ ଅଫ୍ ଆର୍କ ବୋଲି ଖାଲି ଲେଖିଦେଉଛି, ଠିକ ଅଛି। ଲେନ୍ଥ ଅଫ୍ ଆର୍କ ମାନେ ଚାପର ଦୈର୍ଘ୍ୟ ବୋଲି ଲେଖିଦେଇଛି, ଠିକ ଅଛି। ତାହେଲେ ଚାପର ଦୈର୍ଘ୍ୟ ଯେତେବେଳେ ଦେଖୁଛେ, ତାମାନେ ଏଇଠି ଆମର AXB ଚାପର ଦୈର୍ଘ୍ୟ ଯଦି ବାହାର କରିବା, ତାହେଲେ କେମିତି ବାହାର କରିବା ନା ପ୍ରଥମେ ଜାଣନ୍ତୁ AXB ଚାପର ଦୈର୍ଘ୍ୟକୁ ଆମେ ଯଦି କହୁଛେ ତାହେଲେ ଆମେ କ'ଣ କହୁଛେ ଏଇଠି ନା ଏଲ୍ ବୋଲି ଡିନୋଟ୍ କରୁଛେ। ମାନେ ଆକୁ ଆମେ ଡିନୋଟେଡ୍ କୋଉଥିରେ କରିବା ନା ଏଲ୍ ରେ ଆମେ ଡିନୋଟେଡ୍ କରିବା, ଠିକ ଅଛି। ମାନେ ଆମକୁ ଯଦି ବାହାର କରିବାର ଅଛି ଚାପର ଦୈର୍ଘ୍ୟ, ତାକୁ ଆମେ ଲେଖିବା କ'ଣ ଏଲ୍ ଇକ୍ୱାଲ ଟୁ କେତେ, ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଦୁଇଟା ଜିନିଷ ଆମର ଜାଣିବାର ଅଛି କ'ଣ ନା ଏଥିରେ ଆମର କିଛିଟା ଜିନିଷ ଅନୁପାତ ସମାନ ଅଛି। କ'ଣ ସେ ଅନୁପାତ? ଯଦି ଆପଣ ବୁକ୍ରେ ଦେଖିବେ ମଧ୍ୟ ସେ ଜିନିଷ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ନା ଆମର ଏଠି ଦେଖନ୍ତୁ ଚାପର ଦୈର୍ଘ୍ୟ ଡିଭାଇଡେଡ୍ ବାଇ ଆମର ଏଇ ଯୋଉ ବୃତ୍ତର ପରିଧିର ଅନୁପାତ ଯାହା ହବ, ଏଠି ଆମର ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ଯାହା ହବ ବା ଡିଗ୍ରୀ ପରିମାପ ଯାହା ହବ, ବୃତ୍ତର ଆମର ଯୋଉ ଟୋଟାଲର ଡିଗ୍ରୀ ପରିମାପ ସହିତ ସମାନ ହବ। ତେଣୁକରି ଆମେ କ'ଣ ଲେଖିପାରିବା ଏଠି ଦେଖନ୍ତୁ, ଚାପର ଦୈର୍ଘ୍ୟ ଡିଭାଇଡେଡ୍ ବାଇ ବୃତ୍ତର ପରିଧି is equal to ଚାପର ଡିଗ୍ରୀ ପରିମାପ ଡିଭାଇଡେଡ୍ ବାଇ ଡିଗ୍ରୀ ପରିମାପ ବୋଲି ମଧ୍ୟ ଲେଖିପାରିବା, ଠିକ ଅଛି। ତ ବୃତ୍ତର ମଧ୍ୟ ଡିଗ୍ରୀ ପରିମାପ। ତାହେଲେ ଏଇଥିରୁ ଆମେ ବାହାର କରିବା କ'ଣ ନା ଚାପର ଦୈର୍ଘ୍ୟ, ମାନେ ଚାପର ଦୈର୍ଘ୍ୟର ଭ୍ୟାଲୁ ଆମେ କେମିତି ବାହାର କରିପାରିବା। ତାହେଲେ ଦେଖନ୍ତୁ ଏଇଠି ଆମେ ଲେଖିବା ଚାପର ଦୈର୍ଘ୍ୟ, ମୁଁ କ'ଣ ଲେଖିବି ନା କ'ଣ କହିଲି ଚାପର ଦୈର୍ଘ୍ୟ ଏଲ୍ ଡିନୋଟେଡ୍ କରିବା ବୋଲି କହିଲି, ତେଣୁକରି ବୃତ୍ତର ଚାପର ଦୈର୍ଘ୍ୟ ଆମେ ଏଲ୍ ଲେଖିଲି, ଠିକ ଅଛି। ତେଣୁ ଏଲ୍ ଡିଭାଇଡେଡ୍ ବାଇ ବୃତ୍ତର ପରିଧିକୁ ଆମେ କ'ଣ ବାହାର କରୁଛେ, ବୃତ୍ତର ପରିଧିର ଫର୍ମୁଲା କ'ଣ କହିଥିଲି 2 ପାଇ ଆର୍ ବା ପାଇ ଇଣ୍ଟୁ ଡି ବୋଲି କହୁଛି। ତ ଆକୁ ମୁଁ ଲେଖିଦେଉଛି ଏବେ 2 ପାଇ ଆର୍, ଠିକ ଅଛି, ଇକ୍ୱାଲ ଟୁ ଚାପର ଡିଗ୍ରୀ ପରିମାପ। ତ ପିଲାମାନେ ଚାପ ଯଦି ଆମର AXB ଗୋଟେ ଚାପ ହେଲା, ଚାପର ଡିଗ୍ରୀ ପରିମାପ ମାନେ ହଉଛି କ'ଣ ନା କେନ୍ଦ୍ରବିନ୍ଦୁରେ ସେ କୋଉ ଡିଗ୍ରୀଟା ଅଙ୍କନ କରୁছে, ମାନେ ଯୋଉ ଡିଗ୍ରୀଟା ଅଙ୍କନ କରୁছে ତାକୁ ଆମେ ଥିଟା ବୋଲି କହୁଛେ, ଠିକ ଅଛି। ତାହେଲେ AXB ଚାପର ଡିଗ୍ରୀ ପରିମାପ ମାନେ କ'ଣ ନା AXB କେନ୍ଦ୍ରରେ ଆମର କେତେ କୋଣ ଅଙ୍କନ କରୁଛେ, ଠିକ ଅଛି, କେତେ ପରିମାଣ କୋଣ ଅଙ୍କନ ତାକୁ ଆମେ ଥିଟା ବୋଲି କହୁଛେ। ତେଣୁ ଲେଖିଦେଉଛି ଥିଟା ଡିଭାଇଡେଡ୍ ବାଇ ବୃତ୍ତର ଡିଗ୍ରୀ ପରିମାପ। ତ ପିଲାମାନେ ବୃତ୍ତର ଡିଗ୍ରୀ ପରିମାପ ଜାଣିଛନ୍ତି କି? ଜାଣିନାହାନ୍ତି? ତାହେଲେ ବୃତ୍ତର ଡିଗ୍ରୀ ପରିମାପ ଜାଣି ନିଅନ୍ତୁ, କହୁଛି କେତେ 360 ଡିଗ୍ରୀ। କାହିଁକିନା ଆମେ ଯଦି ବୃତ୍ତର ଚାରିପଟେ ବୁଲି ଆସୁଛେ ତାହେଲେ ଆମେ ଟୋଟାଲ 360 ଡିଗ୍ରୀ ବୁଲିକି ଆସୁଛେ ବୋଲି କହିବା, ଠିକ ଅଛି। ତାହେଲେ ବୃତ୍ତର ଡିଗ୍ରୀ ପରିମାପକୁ ମୁଁ ଲେଖିବି କେତେ ନା 360 ଡିଗ୍ରୀ। ତାହେଲେ ଦେଖିଲେ ଆମର ଏଠି ଆଉ ଏଲ୍ ବାହାର କରିବାର ଅଛି, ତାହେଲେ ଏଲ୍ ବାହାର କରିବା ମାନେ ଏଲ୍ ଟାକୁ ରଖିବି, ଯୋଉ ଥିଟା ବାଇ 360 ଅଛି ଥିଟା ବାଇ 360 ହିଁ ରହିବ ସେପଟେ, କିନ୍ତୁ ତଳେ ଯୋଉ 2 ପାଇଟା ଡିଭାଇଡ ହେଇଥିଲା ସେ ଆସିକି ଏପଟେ ମଲ୍ଟିପ୍ଲାଏ ହେଇଯିବ, ଠିକ ଅଛି। ତାହେଲେ ଇଏ ଗୋଟେ ଫର୍ମୁଲା ହେଇଯିବ, ନଚେତ ଆଉ ଗୋଟେ ଫର୍ମୁଲା ମଧ୍ୟ ହେଇପାରିବ L is equal to theta by 180 into pi r। କାହିଁକି ଦେଖନ୍ତୁ ନା 2 ଯଦି 360 କାଟିଲା ମାନେ 2 ଯଦି ଆମେ 360 ଯଦି ଆମର କ୍ୟାନସଲ କରୁ ତାହେଲେ ସିଏ ହେଇଯିବ କେତେ 180, ତାହେଲେ ରହିଯିବ ଆଉ କେତେ ନା ପାଇ ଆର୍। ତାହେଲେ ଏଇଟା ମଧ୍ୟ ଗୋଟେ ଫର୍ମୁଲା ହେଇପାରିବ, ଠିକ ଅଛି। ତାହେଲେ ଏଇ ଫର୍ମୁଲା ୟୁଜ କରନ୍ତୁ ବା ଏଇ ଫର୍ମୁଲା ୟୁଜ କରନ୍ତୁ, ଆମର ଚାପର ଦୈର୍ଘ୍ୟ ଆସିଯିବ, ଠିକ ଅଛି। ତାହେଲେ ଏବେ ଜାଣିଗଲା ଆମ ଚାପର ଦୈର୍ଘ୍ୟ କ'ଣ, ଠିକ ଅଛି। ଚାପକୁ ଆମେ ଇଂଲିଶରେ କ'ଣ କହୁଛେ ଆମର ଏଠି ନା ଆର୍କ ବୋଲି ମଧ୍ୟ କହୁଛେ, ଠିକ ଅଛି। ଯେହେତୁ ଆମେ ଲେନ୍ଥ ବାହାର କରୁଛେ ଚାପର, ତେଣୁକରି ଏଲ୍ ରେ ତାକୁ ଡିନୋଟେଡ୍ କରୁଛେ, ବୁଝିହେଲା। ତାପରେ ଦେଖନ୍ତୁ ଆମର କ'ଣ ଥିଲା ଏଠି ବୃତ୍ତକଳା। ତାପରେ ବୃତ୍ତକଳା ମାନେ କ'ଣ କହୁଛେ ନା ଯଦି ଆମର ଗୋଟେ ଚାପରୁ ଆମ କେନ୍ଦ୍ରକୁ ଯଦି ଯୋଗ କରୁଛେ ସେଠି ଆମର ବୃତ୍ତକଳା ସୃଷ୍ଟି ହେଇଥାଏ। ମାନେ କ'ଣ ଦେଖନ୍ତୁ ନା ଯଦି ଆମର XB ଚାପ ଆଉ ଏଠି ଯଦି ଆମର AO ଆଉ ଯଦି ଆଉ OB ଏଟାକୁ ଯଦି ଆମେ ଯୋଗ କରୁଛେ ତାହେଲେ ଆମର କ'ଣ ହଉଛି ନା ଗୋଟେ ବୃତ୍ତକଳା ସୃଷ୍ଟି ହଉଛି, ଠିକ ଅଛି। ତାମାନେ ଚାପର ଦୁଇ ପ୍ରାନ୍ତ ବିନ୍ଦୁରୁ କେନ୍ଦ୍ର ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦ୍ୱାରା ଆମର ବୃତ୍ତକଳାର ସୃଷ୍ଟି ହେଇଥାଏ। ତାହେଲେ ଏଇଠି ଆମର କ'ଣ କହିପାରିବା ନା ବୃତ୍ତକଳାକୁ ଇଂଲିଶରେ ଆମେ କ'ଣ କହୁଛେ ନା ସେକ୍ଟର ବୋଲି କହୁଛେ, ଠିକ ଅଛି। ସେକ୍ଟର ମାନେ କ'ଣ ନା ବୃତ୍ତର ଗୋଟେ ପାର୍ଟକୁ ଆମେ ସେକ୍ଟର ବୋଲି କହୁଛେ, ଠିକ ଅଛି। ତାହେଲେ ବୃତ୍ତର ଯୋଉ ପାର୍ଟଟାକୁ ଆମେ କ'ଣ କହିଲେ ସେକ୍ଟର ବୋଲି କହିଲେ। ତାହେଲେ ଏବେ ପାଇଁ ଲେନ୍ଥଟା ଭୁଲି ଯାଆନ୍ତୁ, ଲେନ୍ଥ ଆମେ ଜାଣିଗଲେ, ଏଇଟାକୁ ଆମେ ଏବେ କ'ଣ କହିବା ନା ଟୋଟାଲଟାକୁ ଆମେ ଏବେ କ'ଣ କହିବା, ଆକୁ ଆମେ ସେକ୍ଟର ବୋଲି କହିବା, ଠିକ ଅଛି। ଇଂଲିଶରେ କହିଲେ ଆକୁ ଆମେ ସେକ୍ଟର ବା ଆମେ କହୁଛେ ଆକୁ ବୃତ୍ତ କଳା ବୋଲି ମଧ୍ୟ କହିପାରିବା, ଠିକ ଅଛି। ବୃତ୍ତ କଳା ବୁଝିହେଲା ବୃତ୍ତକଳା କୋଉଟା। ଏବେ ଏଇ ବୃତ୍ତକଳାରେ ଆମର କ'ଣ ହବ ନା ଆମର ଏଇ ବୃତ୍ତକଳାରୁ ଆମେ ବାହାର କରିପାରିବା କ'ଣ ନା ବୃତ୍ତକଳାର ପରିସୀମା କେତେ, ଠିକ ଅଛି। ବୃତ୍ତକଳାର ପରିସୀମା ଲେଖିଛି ନା, ବୃତ୍ତକଳାର ପରିସୀମା କେତେ ବାହାର କରିବା। ତାହେଲେ ବୃତ୍ତକଳାର ପରିସୀମା କେମିତି ବାହାର କରିବା ଦେଖନ୍ତୁ। ତାହେଲେ ଏଇଠି ଦେଖନ୍ତୁ, ଏଇଠି ଏଇଟା ହଉଛି କ'ଣ ଗୋଟେ ଚାପ ନା, ଠିକ ଅଛି। ତାହେଲେ ଚାପକୁ ଆମେ କୋଉଥିରେ ଡିନୋଟେଡ୍ କରୁଥିଲେ ନା ଏଲ୍ ରେ ଡିନୋଟେଡ୍ କରୁଥିଲେ। ତେଣୁକରି ବୃତ୍ତକଳାର ଯଦି ପରିସୀମା ବାହାର କରିବି, ପରିସୀମା ଯଦି ବାହାର କରିବା ତ ତଳ ପାର୍ଟଟାକୁ ଆମେ କ'ଣ କହିଲେ ନା ଏଲ୍ ବୋଲି କହିଲେ। ତାହେଲେ ତାକୁ ଲେଖିଦଉଛି ଏଲ୍, କାହିଁକିନା ତାର ଦୈର୍ଘ୍ୟଟାକୁ ଆମେ ଏଲ୍ ବୋଲି କହୁଛେ। ତା ସାଙ୍ଗରେ ଦେଖନ୍ତୁ ଆମର ଆଉ କ'ଣ ରହିଗଲା ନା ଏଇଠି ଦିଟା ବ୍ୟାସାର୍ଦ୍ଧ ରହିଗଲା। ଦିଟା ବ୍ୟାସାର୍ଦ୍ଧକୁ ଆମେ କ'ଣ କହିବା ନା R plus R, R plus R କେତେ ନା 2R। ତେଣୁକରି ଲେଖିଦଉଛି ଏଲ୍ ପ୍ଲସ୍ 2R। ତାହେଲେ ପରିସୀମା ହଉଛି ଆମର କ'ଣ ନା ବୃତ୍ତକଳାର ପରିସୀମା ବାହାର କରିବା ପାଇଁ ଫର୍ମୁଲା ହଉଛି କ'ଣ ନା ଏଲ୍ ପ୍ଲସ୍ 2R, ଠିକ ଅଛି।
ତ ପିଲାମାନେ, ପୁରା ଇମ୍ପୋର୍ଟାଣ୍ଟ ଫର୍ମୁଲା ସବୁତକ ଯେତିକି ଥିଲା ଅନୁଶୀଳନୀ 5 ପାଇଁ ସବୁତକ କହିଦେଲି। ଏଇସବୁ ଫର୍ମୁଲାକୁ ଦେଖିବେ, ୟୁଜ୍ କଲେ ଦେଖିବେ ଆପଣ ଅନୁଶୀଳନୀ 5ରେ ଯେତିକି କୋଶ୍ଚିନ୍ ଅଛି ସଲ୍ଭ କରିପାରିବେ। ଆଉ ଯେଉଁ କୋଶ୍ଚିନ୍ ଅଲଗା ଅଛି, ସେ କୋଶ୍ଚିନ୍ ଗୁଡ଼ିକର ଆନ୍ସର ମଧ୍ୟ ମୁଁ ଅଲରେଡ଼ି ବାହାର କରିସାରିଛି। ତେଣୁକରି ମୁଁ ଆଉ ସେ କୋଶ୍ଚିନ୍ର ଆନ୍ସରକୁ ଆଉ ବାହାର କରିବିନି। ଯଦି ଆପଣ କହିବେ, ମୁଁ ଆପଣଙ୍କୁ ଉଦାହରଣ ଆଉଥରେ ଟିକେ ବୁଝେଇଦେବି। ଠିକ୍ ଅଛି? ତ ପିଲାମାନେ, ଆଜି ଆପଣମାନେ କ'ଣ ଦେଖିଲେ ନା ଆମର ଏଠି ବୃତ୍ତ ପାଇଁ ଯେତିକି ଆମର ସବୁ ଥିଲା, ବୃତ୍ତର ପରିଧି ଜାଣିବାର ଥିଲା ବା ବୃତ୍ତ କଳା କ'ଣ ଥିଲା, ବୃତ୍ତ କଳାର ପରିସୀମା କେମିତି ବାହାର କରିବା ବା ଚାପର ଦୈର୍ଘ୍ୟ କେମିତି ବାହାର କରିବା, ଏମିତି ଆପଣଙ୍କୁ କିଛି ନୂଆ ନୂଆ ଜିନିଷ ଜାଣିବାର ଥିଲା। ଠିକ୍ ଅଛି? ତାହେଲେ ଏଥିରେ ଆଉ ଗୋଟେ ଜିନିଷ ମଧ୍ୟ ରହିଯାଇଛି, ଯୋଉଟାକି ଆମର କ'ଣ ନା ଯୋଉ ସେକ୍ଟର କହିଲେ ବା ବୃତ୍ତ କଳା କହିଲେ, ଏଟାକୁ ଆମେ କ'ଣ କରିବା ନା ଦି ଭାଗରେ ବିଭକ୍ତ କରିପାରିବା। ଠିକ୍ ଅଛି? ଗୋଟେ ହେଉଛି ମାଇନର ସେକ୍ଟର, ଗୋଟେ ହେଉଛି ମେଜର ସେକ୍ଟର। ତାହେଲେ ଏଇ ଯୋଉ ବୃତ୍ତ କଳା ସେକ୍ଟର କହୁଛେ, ଏଇଟାକୁ ଆମେ ଦିଟା ଭାଗରେ ଯଦି ବିଭକ୍ତ କରିବା, ଗୋଟେ ହେଇଯିବ ଆମର ମାଇନର ସେକ୍ଟର, ଆଉ ଗୋଟେ ହେଇଯିବ ଆମର କ'ଣ ନା ମେଜର ସେକ୍ଟର। ତାହେଲେ ଏଠି ଯୋଉ ମାଇନର ସେକ୍ଟର ଆଉ ମେଜର ସେକ୍ଟର କହିଲି, ମାନେ ହଉଛି ଆମର ଛୋଟ ବୃତ୍ତକଳା, ମେଜର ମାନେ ହଉଛି ଆମର ବୃହତ୍ତମ ଯୋଉଟା କି ବୃତ୍ତକଳା କହୁଛି। ତାହେଲେ ଏଠି ମାଇନର ସେକ୍ଟର ଯଦି ଦେଖିବେ, ବୃତ୍ତର ମାଇନର ସେକ୍ଟର କୋଉଟା ହେଇଯିବ ନା ଆମର ଏଇଟା ହେଇଯିବ। ଠିକ ଅଛି? କାହିଁକିନା ଆଠୁ ଯୋଉଟା ଉପରେ ରହିଗଲା, ଏଇଟା ହଉଛି ଆମର କ'ଣ ହେଇଯିବ ନା ବୃହତ୍ତମ ହେଇଯିବ। ଠିକ ଅଛି? ଏଇଟା ହଉଛି ଆମର କ'ଣ ନା ଏଇଟାକୁ ଆମେ କହିବା ମେଜର ସେକ୍ଟର, ଏଇଟା ହଉଛି ଆମର କ'ଣ ନା ମାଇନର ସେକ୍ଟର। ଠିକ ଅଛି? ତାହେଲେ ମାଇନର ସେକ୍ଟରଟା କୋଉଟା ନା ଆମର ଏଥିରେ ଏ ଓ ବି ବା ଲେଖିବାରେ AXBO, ଏଇଟା ହଉଛି ଆମର କ'ଣ ମାଇନର ସେକ୍ଟର। ଆଉ ଗୋଟେ ହଉଛି ଆମର ଯୋଉଟା କି ମେଜର ସେକ୍ଟର ହେଇଯିବ କ'ଣ ନା AYBO, ଏଇଟା ହଉଛି ଆମର କ'ଣ ନା ମେଜର ସେକ୍ଟର। ଠିକ ଅଛି? ତାହେଲେ ମାଇନର ସେକ୍ଟର, ମେଜର ସେକ୍ଟର ବି କ'ଣ ବୁଝିଗଲେ। ତ ପିଲାମାନେ, ଆପଣଙ୍କ ଅନୁଶୀଳନୀ 5 ପାଇଁ ଯେତିକି ଫର୍ମୁଲା ଥିଲା ଜାଣିଗଲେ, ତା ସାଙ୍ଗରେ ଯୋଉ ଯୋଉ ଜିନିଷ ନୂଆ ଜିନିଷ ଆପଣ ଶିଖିବାର ଥିଲା, ସେ ଜିନିଷ ମଧ୍ୟ ମୁଁ ଆପଣଙ୍କୁ କ୍ଲିୟର କରିଦେଲି ଯେ କୋଉଟା କ'ଣ, ତାର ଭ୍ୟାଲୁ କେମିତି ବାହାର କରିବେ, ତା ଫର୍ମୁଲା କ'ଣ, ସବୁ ତକ କହିସାରିଲି। ତ ଫର୍ମୁଲା ଗୁଡ଼ାକୁ ମନ ନିଶ୍ଚୟ ରଖିବ। ଠିକ ଅଛି? ଯେତେ ପ୍ରାକ୍ଟିସ୍ କରିବେ ଦେଖିବ ଅଟୋମେଟିକ୍ ମଧ୍ୟ ସେ ଫର୍ମୁଲା ଗୁଡ଼ା ମନେ ରହିଯିବ। ତ ପିଲାମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିଦେବେ, ଯେମିତିକି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ଠିକ ଅଛି? ତ ପିଲାମାନେ, ଯୋଉ ସାଙ୍ଗମାନେ ଆପଣ ଜାଣିନାହାନ୍ତି ଏପର୍ଯ୍ୟନ୍ତ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ତ ତାକୁ ଆପଣମାନେ କ'ଣ କରିବେ ନା ଆପଣ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ ଆଉ ତାଙ୍କୁ ମଧ୍ୟ ମୋ ଭିଡ଼ିଓ ଗୁଡ଼ିକ ସେୟାର କରିନିଅନ୍ତୁ। ଠିକ ଅଛି? ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଠିକ ଅଛି? ତ ପିଲାମାନେ, ଚାଲନ୍ତୁ ଦେଖା ହୁଅନ୍ତୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।